It is nothing but His love. କି ପ୍ରେମ ଆଜ୍ଞା, ବିଚିତ୍ର ପ୍ରେମ ଆଜ୍ଞା ତାଙ୍କ ପ୍ରେମ। ଈଶ୍ୱରଙ୍କ ପ୍ରେମ ଅଟେ ଆପଣଙ୍କର ବାଇବଲ ଅଧ୍ୟୟନର ସମୟକୁ ବଢେଇ ଦେବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ବାଇବଲ ମାନିବା ଆରମ୍ଭ ହେଇଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ବାକ୍ୟ ବିହୁନ ଜୀବନ ବନ୍ଦ ହେଇଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ବାକ୍ୟ ସହିତ ପ୍ରେମ ବଢିଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିଯିବ, ବାଇବଲ ଷ୍ଟଡି ନ କଲେ ଖାଇବାକୁ ଇଚ୍ଛା ଲାଗିବ ନାହିଁ, ପିଇବାକୁ ଇଚ୍ଛା ଲାଗିବ ନାହିଁ। ପ୍ରଥମେ ବାଇବଲ ଷ୍ଟଡି କରିବି, ପରେ କଣ କରିବି, ନହେଲେ ନାହିଁ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ଅବିଡିଏଣ୍ଟ ଜୀବନ ଆସିଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ଆଣ୍ଠୁର ଜୀବନ କୁଆଡୁ ଆସିବ କେଜାଣି ଜଣା ପଡିବ ନାହିଁ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ପ୍ରାର୍ଥନାର ସମୟ ବଢିଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ପବିତ୍ରତା ନହେଲେ ଶାନ୍ତି ଲାଗିବ ନାହିଁ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ପାପ ପ୍ରତି ଘୃଣା ଆସିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ପାପ ଠାରୁ ଦୂରେଇ ଜୀବନ ଆସିଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ଦୁନିଆ ଠାରୁ ପୃଥକ ଜୀବନ ଆସିଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ଉପବାସ ନ କଲେ ଶାନ୍ତି ଲାଗିବ ନାହିଁ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ଅନ୍ୟକୁ ଈଶ୍ୱରଙ୍କ ବିଷୟ ନ କହିଲେ, ଅନ୍ୟକୁ ଈଶ୍ୱରଙ୍କ ପ୍ରେମ ବିଷୟ ନ ଜଣାଇଲେ କଣ ଗୋଟେ ଲାଗୁଛି, କଣ ଗୋଟେ କମି ହେଇଯାଇଛି ପରି ଲାଗିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିଲେ ଜୀବନରେ ଶାନ୍ତି ଆସିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିଲେ ଅଭାବ ମୋଚନ ହେଲେ ବି ନହେଲେ ମଧ୍ୟ ଶାନ୍ତି ଊଣା ହେବ ନାହିଁ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିବ, ଧରାପୃଷ୍ଠରେ ରହୁ ରହୁ ସ୍ୱର୍ଗୀୟ ଜୀବନ ଅନୁଭବ କରିହେବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିଲେ ଜୀବନରେ ଆନନ୍ଦ ଆସିଯିବ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିଲେ ଜୀବନରେ କଣ ଥାଉ କି ନଥାଉ, ଶାନ୍ତି ଟିକିଏ ମଧ୍ୟ ବିଚଳିତ ହେବ ନାହିଁ। ଈଶ୍ୱରଙ୍କ ପ୍ରତି ପ୍ରେମ ଆସିଲେ ଜୀବନରେ କେବେ ମଧ୍ୟ ଦୁଃଖ ଦୁଃଖ ପରି ଲାଗିବ ନାହିଁ। ହାଲେଲୁୟା। ଆପଣ ପ୍ରେମ କରନ୍ତୁ ନିଜ ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ, ଦେଖିବେ ସେମାନେ ଚେଞ୍ଜ ହେଇଯିବେ। ଆପଣ ପ୍ରେମ କରନ୍ତୁ ପ୍ରଭୁଙ୍କୁ, ଦେଖିବେ ଆପଣ ଚେଞ୍ଜ ହେଇଯିବେ। ଆପଣ ପ୍ରେମ କରନ୍ତୁ ପ୍ରଭୁଙ୍କୁ, ଆପଣଙ୍କର ସଂସ୍ପର୍ଶ ଯେତେ ଅଛନ୍ତି ସମସ୍ତେ ଚେଞ୍ଜ ହେବେ। ଈଶ୍ୱରଙ୍କ ପ୍ରେମ କଲେ, ଈଶ୍ୱରଙ୍କ ପ୍ରେମ ଆମମାନଙ୍କ ଠାରେ, ପ୍ରେମ ଠାରୁ ପାୱାରଫୁଲ ଅସ୍ତ୍ର କିଛି ନାହିଁ ଆଜ୍ଞା ଜୀବନରେ। ହାଲେଲୁୟା। ଈଶ୍ୱରଙ୍କୁ ପ୍ରେମ କଲେ ଗୀତ ନ ବୋଲି ରହି ହେବ ନାହିଁ। ଈଶ୍ୱରଙ୍କ ପ୍ରେମ କଲେ ଗୀତ, ଡ୍ୟାନ୍ସ କରିବା ଗୀତ କହୁନାହିଁ, ସ୍ତୁତିର ଗୀତ, ଯେଉଁ ଗୀତ ଦ୍ୱାରା ପ୍ରଭୁଙ୍କ ନାମକୁ ମହିମା ମିଳୁଥିବ, ସେ ଗୀତ ନ ଗାଇଲେ ଭଲ ଲାଗିବ ନାହିଁ। ଈଶ୍ୱରଙ୍କ ପ୍ରେମ କଲେ ଈଶ୍ୱରଙ୍କୁ ଖୁସି ନ କରି ରହିହେବ ନାହିଁ। ଈଶ୍ୱରଙ୍କ ପ୍ରେମ କଲେ ଆପଣା ଜୀବନକୁ ନ ସମର୍ପି ଦେଇ ରହି ହୁଏ ନାହିଁ, ହୁଏ ନାହିଁ। ଜୀବନରେ ଯଦି କିଛି ଜାଣିବା ଦରକାର, ଈଶ୍ୱରଙ୍କ ପ୍ରେମକୁ ଜାଣନ୍ତୁ। ଜୀବନର କିଛି ଯଦି ପାଇବା ଦରକାର, ଈଶ୍ୱରଙ୍କ ପ୍ରେମକୁ ପାଆନ୍ତୁ, ଅନୁଭବ କରନ୍ତୁ। ଜୀବନରେ କିଛି ଯଦି ଡିପଲି ବୁଝିବା ଦରକାର, ଈଶ୍ୱରଙ୍କ ପ୍ରେମକୁ ବୁଝିବା। ଜୀବନରେ ଯଦି କାହାକୁ କିଛି ଦେବା ପାଇଁ ଚାହୁଁଛନ୍ତି, ପ୍ରେମ ଦିଅନ୍ତୁ ଆଜ୍ଞା। ଲୋକେ ଆପଣଙ୍କୁ କେତେ କଷ୍ଟ, କେତେ ଦୁଃଖ ଦେଲେ ବି ଯଦି ପ୍ରେମ ଥିବ ଆପଣଙ୍କ ଠାରେ, ଈଶ୍ୱରୀୟ ପ୍ରେମ ଥିବ, ଆପଣ କେବେ ମଧ୍ୟ ସେ ଦୁଃଖକୁ ଦୁଃଖ ଭାବରେ ନେବେ ନାହିଁ। ଛାଡ଼, କ୍ଷମା କର, କ୍ଷମା କର ବୋଲି ବି ଆସିବ ନାହିଁ ଆଜ୍ଞା। ହାୟର ଷ୍ଟାଣ୍ଡାର୍ଡ କଥା ମୁଁ କହୁଛି। It is wonderful to live in the love of God, with the love of God, and loving God.